ତୀବ୍ର ହେଲା ଲୋଇସିଂହାକୁ ଏନ୍ଏସି ମାନ୍ୟତା ଦାବି। ଲୋଇସିଂହାକୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବିରେ ଗତ ଫେବୃଆରୀ 17 ତାରିଖରେ ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ତରଫରୁ ପ୍ରଶାସନକୁ 7 ଦିନର ମହଲତ ଦିଆଯାଇଥିଲା। 7 ଦିନ ମଧ୍ୟରେ ପ୍ରଶାସନ ତରଫରୁ କୌଣସି ସ୍ପଷ୍ଟୀକରଣ ନ ମିଳିବାରୁ ଗତ 24 ଫେବୃଆରୀ ଲୋଇସିଂହା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏଥିରେ ଲୋଇସିଂହା ତଥା ଆଖପାଖ ଅଞ୍ଚଳର ହଜାର ହଜାର ଲୋକେ ସାମିଲ ହୋଇଥିଲେ। ଗତ ମାର୍ଚ୍ଚ 1 ତାରିଖରେ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ରାମଚନ୍ଦ୍ର ଖାଡ଼ିଆ, ତହସିଲଦାର ସନ୍ତୋଷ ଦାସ ଧାରଣାସ୍ଥଳକୁ ଆସି ଧାରଣାକାରୀଙ୍କୁ ବୁଝାସୁଝା କରିଥିଲେ। ହେଲେ ଧାରଣାକାରୀ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ ମାଗି 7 ଦିନର ମହଲତ ଦେଇଥିଲେ। 7 ଦିନ ବିତି ଯାଇଥିଲେ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଆସିନଥିବାରୁ ଆଜି ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ନେତୃତ୍ୱରେ ଲୋଇସିଂହାର ସମସ୍ତ ବର୍ଗର ଲୋକଙ୍କୁ ନେଇ ଏକ ବୈଠକ ବସିଥିଲା। ଆସନ୍ତା ମାର୍ଚ୍ଚ 10 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲୋଇସିଂହାର ସମସ୍ତ ଦୋକାନ, ସ୍କୁଲ, କଲେଜ, ସରକାରୀ ଅଫିସ, ଗାଡ଼ି ମଟର ଚଳାଚଳ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରଚାର ଗାଡ଼ି ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଇଥିଲା। ଆଜି ଧାରଣାର 14 ନମ୍ବର ଦିନରେ ବିଜୁ ଜନତା ଦଳର ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା ଯୋଗଦେଇ ଧାରଣାକୁ ସମର୍ଥନ ଜଣାଇବା ସହ କାଲିର ବନ୍ଦ ପାଳନକୁ ସମର୍ଥନ ଜଣାଇଥିଲେ।
ଆଜି ଆଞ୍ଚଳିକ ବିକାଶ ପରିଷଦ ଲୋଇସିଂହା ତରଫରୁ ଯେନ୍ ଡାକରା ଦିଆହେଇଛେ ଲୋଇସିଂହା ଏନ୍ଏସି ମାନ୍ୟତାରେ, ସେଥିଲାଗି ମୁଇଁ ଆଜି ସାମିଲ ହେଇଛେଁ ଏ ଧାରଣାରେ। ଆଉ ମୁଇଁ ବୋଲିକି ନେଇ, ଏ ଧାରଣାରେ ଅନେକ ରାଜନୈତିକ ସଂଗଠନ ନେତୃତ୍ୱ ମଣ୍ଡଳୀ ଆସିଛନ୍, ଅନେକ ସାମାଜିକ ସଂଗଠନ ଜଡ଼ିତ ଅଛନ୍, ଅନେକ ସାଂସ୍କୃତିକ ସଂଗଠନ ଜଡ଼ିତ ଅଛନ୍। ସେଥିର୍ଲାଗି ବୋଲି ମୁଇଁ ଏନେ ଆଜି ସାମିଲ କରିପାରିଛେ। ଆଉ ଲୋକଙ୍କର ଯେନ୍ ଦାବି ଅଛି ଆମ ଲୁଇସିଙ୍ଗାବାସୀଙ୍କର, ଯେନ୍ଟାକି ଲୋଇସିଂହା ଗୋଟେ ଏନ୍ଏସି ଦାବି, ଯେନ୍ଟାକି ଯଥାର୍ଥ ଆଉ ନ୍ୟାୟ ଦାବି ଆଉ ନ୍ୟାଯ୍ୟ ଦାବି, ସେଥିର୍ଲାଗି ବୋଲିକରି ଆଜି ଦୀର୍ଘ 14 ଦିନ ହେଲାନ ଇନେ ସମସ୍ତଙ୍କର ଦଳ ମତ ନିର୍ବିଶେଷ ସମସ୍ତଙ୍କ ସମର୍ଥନରେ ଆଜି ସମସ୍ତେ ସମର୍ଥନ ଦେଉଛନ୍। ଆର୍ କାଲି ବି ଆମେ ଗୋଟେ ମାନେ ଆପଣମାନଙ୍କର ଗୋଟେ ରଖିଛନ୍, ଗୋଟେ 12 ଘଣ୍ଟିଆ ଚକାଜାମ ରଖିଛନ୍, ସେଥିଲାଗି ବି ଆମର ସମର୍ଥନ ଅଛେ। ଆର୍ ଆଗକେ ଓଡ଼ିଶା ସରକାରଙ୍କୁ ବି ଆମେ ଜଣେଇଦେବା ଲାଗି ଚାହୁଁଛୁ, ଆମେ ବି ଯେହେତୁ ଗୋଟେ ଦଳ ପ୍ରତିନିଧିତ୍ୱ କରୁଛୁଁ, ଆମର ଯେନ୍ ଦାବି ଯେ ନ୍ୟାଯ୍ୟ ଦାବି ଏ, ଆରୁ ଇ ଦାବିକେ ସରକାର ଶୁଣିକିରି ବିଚାର କରିବେ ବୋଲି ମୋର ଆଶାର ବିଶ୍ୱାସ ଅଛି।
ପ୍ରଥମ ପର୍ଯ୍ୟାୟ ଆଲୋଚନା ଫେଲ୍ ମାରିଛି ଜିଲ୍ଲା ପ୍ରଶାସନ ସାଙ୍ଗେ ଏବଂ ଆମେ ତାଙ୍କୁ ଅନୁରୋଧ କରିଥିଲୁ, ପଞ୍ଚାୟତରାଜ ମନ୍ତ୍ରୀ କିମ୍ବା ଚିଫ୍ ସେକ୍ରେଟାରୀ ତାଙ୍କରନୁ ଗୋଟେ ସ୍ପଷ୍ଟୀକରଣ ଦୟାକରି ଆପଣ ଆନୁନ୍ ଯେ ପ୍ରକୃତରେ ଲୋଇସିଂହାକେ ଏନ୍ଏସି ମାନ୍ୟତା ଦେବାର ଲାଗି ସେମାନେ ବର୍ତ୍ତମାନ ସୁଦ୍ଧା କାଣା କାର୍ଯ୍ୟ ପନ୍ଥା ଗ୍ରହଣ କରିଛନ୍ ଏବଂ କେବେ ସୁଦ୍ଧା ଏନ୍ଏସି ମାନ୍ୟତା ଦେବେ। ଏବଂ ସେମାନେ ଆସିଥିଲେ 1 ତାରିଖ, ତାଙ୍କୁ 7 ଦିନ ସମୟ ଦେଇଥିଲୁ। ଏଥିର ଭିତରେ 7 ଦିନ ସମୟ ସରିଯାଇଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ରାଜ୍ୟ ସରକାର ଠାରୁ ଆମକୁ ନାଇଁ ମିଳିପାରି। ଆମେ ଅନିର୍ଦ୍ଦିଷ୍ଟକାଳ ଲାଗି ଧାରଣାରେ ବସିଛୁଁ। ଆସନ୍ତାକାଲି 10 ତାରିଖ 6ରୁ 6, ସକାଳର 6ରୁ ସନ୍ଧ୍ୟାର 6 ବଜେ ତକ୍ ଆମେ ଟୋଟାଲ ଲୁଇସିଂହାର ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ ଏବଂ ରାସ୍ତାଘାଟ ବନ୍ଦ କରବାର ଗୋଟେ ନିର୍ଣ୍ଣୟ ନେଇଛୁଁ। ଦଳଗତ ନିର୍ବିଶେଷରେ ସମସ୍ତେ ଏ ଧାରଣାରେ, ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ ଏବଂ ବନ୍ଦ ରହିବା। ଆଗାମୀ ଦିନରେ ସରକାରକେ ଆମେ ଚେତେଇ ଦେବା ଲାଗି ଚାହୁଁଛୁ ଯେ ଯଦି ଆପଣ ଉପେକ୍ଷା କରବେ ଲୋଇସିଂହାବାସୀଙ୍କର ଏ ଗୋଟେ ଦୀର୍ଘ ଦିନର ଗୋଟେ ସ୍ୱପ୍ନ, ଦୀର୍ଘ ଦିନର ଏ ଦାବିକେ, ତ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବା ଏବଂ ସେଥିଲାଗି ଆପଣ ଦାୟୀ ରହିବେ।
ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।